ଆଇଡ଼ିଆ ଭିଡ଼ିଓ ଅଙ୍ଗନବାଡ଼ି ପିଲାଙ୍କ ମାଆମାନଙ୍କ ପାଇଁ।
ନମସ୍କାର, ଆଜିର ସଭାକୁ ସବୁ ମାଆମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଶା କରୁଛୁ ଆପଣଙ୍କୁ ପୂର୍ବ ସପ୍ତାହର ଆଇଡ଼ିଆ ଭିଡ଼ିଓଟି ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ସୁଗନ୍ଧ ଚିହ୍ନିବା ଗତିବିଧି ଏବଂ ବୟସ ଅନୁସାରେ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦ ତଥା ଭଲ ଏବଂ ଖରାପ ସ୍ପର୍ଶ ଏହି ଭିଡ଼ିଓ ଉପରେ ଆପଣଙ୍କ ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦଟିକୁ ହାତରେ ଧରି ଫଟୋ ଉଠାନ୍ତୁ। ଫଟୋଟିକୁ ପ୍ରଥମ ପ୍ରତିନିଧିଙ୍କୁ ପଠାନ୍ତୁ। ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା।
ସବୁ ମାଆମାନେ ଗୋଟିଏ ଲାଇନରେ ବସନ୍ତୁ। ଏବେ ପ୍ରତ୍ୟେକ ମାଆମାନଙ୍କ ଆଗରେ କିଛି ଗ୍ଲାସ୍ ରଖନ୍ତୁ। ତାପରେ ମୁଖ୍ୟ ମା 1 2 3 କହିବା ମାତ୍ରେ ଗ୍ଲାସ୍ ଗୁଡ଼ିକୁ ଗୋଟିଏ ଉପରେ ଗୋଟିଏ ରଖନ୍ତୁ। ଏହିପରି ଯେଉଁ ମା ସବୁଠାରୁ ଅଧିକ ଗ୍ଲାସ୍ ଟାୱାର ତିଆରି କରିବେ, ସେହି ମା ବିଜେତା ହେବେ। ସବୁ ମାଆମାନେ ଏହି ଖେଳଟିକୁ ଖେଳନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ଡାଇରିଆ ଏକ ହଜମ ପ୍ରକ୍ରିୟା ସହ ଜଡ଼ିତ ସମସ୍ୟା, ଯେଉଁଥିରେ ମଳ ପତଳା ଏବଂ ପାଣି ଭଳି ହୋଇଥାଏ। ଆପଣ ଆପଣଙ୍କ ପିଲାକୁ ଡାଇରିଆ ଯୋଗୁଁ ହେଉଥିବା ଅସୁବିଧାରୁ ନିଶ୍ଚୟ ବଞ୍ଚାଇ ପାରିବେ। ତେବେ ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଅଧିକ ଜାଣିବା। ଡାଇରିଆ ଏପରି ଏକ ରୋଗ ଯେଉଁଥିରେ ପିଲାମାନଙ୍କର ଦିନସାରା 3 କିମ୍ବା ତା'ଠାରୁ ଅଧିକ ଥର ପାଣି ଭଳି ପତଳା ମଳ ହୋଇଥାଏ। ଏହା ବ୍ୟତୀତ ବେଳେବେଳେ ଜ୍ୱର ଏବଂ ବାନ୍ତି ମଧ୍ୟ ହୋଇଥାଏ। ଏଭଳି ପରିସ୍ଥିତିରେ ପିଲାଙ୍କଠାରେ ଜଳ ଏବଂ ପୋଷକ ତତ୍ତ୍ୱର ଅଭାବ ହେବା ସହ ଅତ୍ୟଧିକ ଦୁର୍ବଳତା ଦେଖାଦେଇଥାଏ। ଏଥିରୁ ରକ୍ଷା ପାଇବା ପାଇଁ ଡାଇରିଆର ମୁଖ୍ୟ କାରଣ ଏବଂ ପ୍ରତିକାର ବିଷୟରେ ଜାଣିବା ନିହାତି ଆବଶ୍ୟକ। ଯଦି ପିଲାର ଦିନକୁ 3 ଥରରୁ ଅଧିକ ପତଳା ମଳ ହେଉଥାଏ, ତେବେ ବୁଝନ୍ତୁ ଯେ ତାଙ୍କୁ ଡାଇରିଆ ହୋଇଛି। ବିଶେଷ କରି ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ ଛୋଟ ପିଲାମାନେ ଏଥିରେ ଆକ୍ରାନ୍ତ ହୁଅନ୍ତି। ଠିକ୍ ସମୟରେ ଏହାର ଚିକିତ୍ସା କରାନଗଲେ ଶିଶୁର ମୃତ୍ୟୁ ମଧ୍ୟ ହୋଇପାରେ। ଡାଇରିଆର ଅନେକ କାରଣ ହୋଇପାରେ, ଯେପରିକି ଶିଶୁର କ୍ଷୀର ବୋତଲକୁ ସଫା ନ ରଖିବା, ଘର ଆଖପାଖରେ ଅପରିଷ୍କାର ପରିବେଶ, ଖାଦ୍ୟ ବାସନକୁ ଅପରିଷ୍କାର ରଖିବା ଏବଂ ଅସୁରକ୍ଷିତ ପିଇବା ପାଣି। ଏହିସବୁ କାରଣ ମଧ୍ୟରୁ ଗୋଟିଏ ଜିନିଷ ଆମେ ଦେଖୁଛୁ, ତାହା ହେଉଛି ସ୍ୱଚ୍ଛତାର ଅଭାବ। ଶିଶୁର ସୁରକ୍ଷା ବ୍ୟବସ୍ଥା ଦୁର୍ବଳ ଥିବାରୁ ଶିଶୁଟି ତୁରନ୍ତ ଏହି ରୋଗର ଆକ୍ରାନ୍ତ ହୋଇଥାଏ। ରୋଟା ଭାଇରସ୍ ଏକ ସଂକ୍ରମଣ ଭୂତାଣୁ, ଯାହା ଅନେକ ଶିଶୁ ଏବଂ ପିଲାଙ୍କଠାରେ ଡାଇରିଆ ସୃଷ୍ଟି କରିଥାଏ। ଡାଇରିଆକୁ ସର୍ବଦା ରୋକାଯାଇପାରିବ ନାହିଁ, କିନ୍ତୁ ଆପଣ ପିଲାଙ୍କ ଡାଇରିଆ ହେବାର ଆଶଙ୍କାକୁ କମ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ଉତ୍ତମ ସ୍ୱଚ୍ଛତା, ଖାଦ୍ୟପେୟ ଏବଂ ଜୀବନଶୈଳୀର ଆବଶ୍ୟକତା ପଡ଼ିବ। ଅଧିକ ସୂଚନା ପାଇଁ ଆପଣ ଶିଶୁ ରୋଗ ବିଶେଷଜ୍ଞଙ୍କ ସହ ଯୋଗାଯୋଗ କରନ୍ତୁ। ଡାଇରିଆ ସମୟରେ ପ୍ରଥମ 6 ମାସର ଶିଶୁକୁ ସ୍ୱାଭାବିକଠାରୁ ଅଧିକ ଥର ମାଆର କ୍ଷୀର ଖାଇବାକୁ ଦେବା ଉଚିତ। ନବଜାତ ଶିଶୁ ପାଇଁ ମାଆର କ୍ଷୀର ହେଉଛି ତରଳ ପଦାର୍ଥର ସର୍ବୋତ୍ତମ ଉତ୍ସ। ଶିଶୁର 6 ମାସ ପରେ ଶିଶୁକୁ ମାଆର କ୍ଷୀର ସହିତ ORS ଦେବା ଉଚିତ। ଶିଶୁର ଖାଦ୍ୟରେ ଦ୍ରବଣ ଏବଂ ଅନ୍ୟାନ୍ୟ ତରଳ ପଦାର୍ଥ ଯଥା ଖେଚୁଡ଼ି, ଶାଗୁ, ସୁଜି, ଡାଳିମ୍ବ ରସ ସାମିଲ କରନ୍ତୁ। ମନେ ରଖନ୍ତୁ, ଡାଇରିଆ ସମୟରେ ଶିଶୁକୁ ଅଳ୍ପ ଅଳ୍ପ ଖାଇବାକୁ ଦିଅନ୍ତୁ, କିନ୍ତୁ ଦିନକୁ ଅଧିକ ଥର ଖାଇବାକୁ ଦିଅନ୍ତୁ।
ଏହି ଭିଡ଼ିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ, ସବୁ ମା ଜଣ ଜଣ କରି ଦଳରେ ଆଲୋଚନା କରନ୍ତୁ।
ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଗୋଲ, ଚାରିକୋଣିଆ ଏବଂ ତିନିକୋଣିଆ ଆକାରର ବସ୍ତୁ ଘରେ ଖୋଜନ୍ତୁ। ପ୍ରତ୍ୟେକ ଆକାରର ତାଲିକା ପ୍ରସ୍ତୁତ କରି ସେଥିରେ ଖୋଜାଯାଇଥିବା ବସ୍ତୁଗୁଡ଼ିକର ଚିତ୍ର ତିଆରି କରନ୍ତୁ, ଯେପରିକି ଗୋଲ ଆକାରର ତାଲିକାରେ ଗୋଲ କଏନ୍, ରୁଟି ଇତ୍ୟାଦି।
ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦରେ ପିଲାମାନଙ୍କର ବୟସ ଅନୁସାରେ କୁହାଯାଇଛି। ସେଗୁଡ଼ିକୁ ବୁଝନ୍ତୁ ଏବଂ ପିଲାଙ୍କୁ କରାନ୍ତୁ। କ'ଣ ପିଲା ଦିଆଯାଇଥିବା ଗତିବିଧି ଏବଂ କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ଅବଶ୍ୟ ଜଣାନ୍ତୁ।
ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏହିପରି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।